ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଦେଖିଥିବେ, ଓଡ଼ିଶାର ରାଜନୀତି ଏବେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିପାଇଁ ଚର୍ଚ୍ଚା ପାଲଟିଛି, ଶାସକ ବିରୋଧୀ ଏଠି ଲଢେଇ ଚାଲିନି, ଏଠି ଲଢେଇ ଚାଲିଛି ଶାସକ ଶାସକ ଭିତରେ, ଭାରତୀୟ ଜନତା ପାର୍ଟି ମାନଙ୍କ ମଧ୍ୟରେ ଲଢେଇ ଚାଲିଛି। ଲଢେଇ କେବଳ ପତିଆରାର ଲଢେଇ। ଗୋଟେ ପଟେ ଦେଖିଥିବେ, କାଲି ଆସିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ପଟେ ଗୋଟିଏ ଗୋଷ୍ଠୀ ହଉଛି ମୋହନ ଏବଂ ମନମୋହନଙ୍କର ଆଉ ଗୋଟିଏ ଗୋଷ୍ଠୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ କହୁଛନ୍ତି କି ବିହାରର ନିର୍ବାଚନ ସମ୍ପୂର୍ଣ୍ଣ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ ଏବଂ ସେଠି ଜିତେଇକି ଆସିଛନ୍ତି ଓଡ଼ିଆ ପୁଅ। ପ୍ରଥମ ଥର ଏଠି ଦେଖିବାକୁ ମିଳିଲା କି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ନା ରାଜ୍ୟ ମୁଖିଆ ଗଲେ ତାଙ୍କୁ ସ୍ୱାଗତ ଜଣାଇବାକୁ, ନା ମୋହନ ମାଝୀ ଗଲେ, ନା ମୋହନ ମାଝୀ ଏବଂ ମନମୋହନଙ୍କ ଟିମ୍ ବି କେହି ଗଲେ ନାହିଁ। ଯୋଉମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍ ଥିଲେ, ସେଇମାନେ ଯାଇଥିଲେ, ଭବ୍ୟ ସ୍ୱାଗତ କରିଥିଲେ। ଏବଂ ଦେଖିଥିବେ, ଯୋଉ ବିହାର ନିର୍ବାଚନ ହଉଥିଲା, ଯୋଉ ମଞ୍ଚ ହେଇଥିଲା, ନୀତିଶ କୁମାର ଯୋଉ ଦିନ ଶପଥ ଗ୍ରହଣ କରୁଥିଲେ, ଦେଖିଥିବେ ମୋହନ ମାଝୀ ଗୋଟେ ଓଡ଼ିଶାର କହୁଥିଲେ ଓଡ଼ିଆ ଅସ୍ମିତା, ଆମେ ଓଡ଼ିଆକୁ ଭାରତ ବର୍ଷରେ ବହୁତ ଆଗକୁ ନେବୁ। କିନ୍ତୁ ଦେଖୁଥିବେ କୋଉ ଭଳି ଭାବରେ ସେଠି ଅମିତ ଶାହଙ୍କୁ ଏମିତି ପୁରା ମୁଣ୍ଡ ଝୁକିକି ଗୁଜୁରାଟୀ ପାଖରେ ମୁଣ୍ଡ ବିକି ଦେଇଛନ୍ତି। ଏବଂ ଯୋଉ ଚନ୍ଦ୍ରବାବୁ ନାଇଡୁ ଯିଏ ଅଛନ୍ତି, ସିଏ ମଧ୍ୟ ଜାଗାରୁ ଉଠୁନାହାନ୍ତି, ସିଏ ପୁରା ପତିଆରାରେ ଅଛନ୍ତି। ସେଠି ମୋହନ ମାଝୀ କି ମାନେ କେହି ବାସିରେ କେହି ପଚାରୁନାହାନ୍ତି। 30 ଥର ଯାଇକି ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଥରେ ଆସିଥିଲେ ଯୋଉ ଅମିତ ଶାହ, ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳରେ ଥିଲେ, ଏ ଯୋଉ ଆସୁଥିଲେ, ତାଙ୍କୁ ପାଛୋଟି ନବା ପାଇଁ ଅମିତ ଶାହ, ବଡ ବଡ କେନ୍ଦ୍ରମନ୍ତ୍ରୀ ମାନେ ଯାଇଥିଲେ ତାଙ୍କୁ ପାଛୋଟି ଆଣିବାକୁ। ଏଇଥିରୁ ବୁଝିପାରୁଥିବେ କି ମୋହନ ମାଝୀଙ୍କର ଲେବୁଲ କୋଉଠି ଏବଂ ନବୀନ ପଟ୍ଟନାୟକଙ୍କ ଲେବୁଲ କୋଉଠି। ସତରେ ଏଇଟା ଭାରି ମଜା ଲାଗୁଛି କି ପ୍ରଥମ ଥର ପାଇଁ ଗୋଟେ ଜାତୀୟ ଦଳ ଏଠି ମାନେ ଓଡିଶା ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଲାଗିଛି କି ପତିଆରାର ପ୍ରତିଦ୍ୱନ୍ଦିତା। ଦେଖିବା ଏ ପ୍ରତିଦ୍ୱନ୍ଦିତାରେ ପ୍ରକୃତରେ ଜିତୁଛି କିଏ। କେବଳ ସମୟ ବାକି ମାନେ ସମୟ ରହିଲା ଅନେକ ଦେଖିବାକୁ କି ସତରେ ପ୍ରକୃତରେ ଏଠି ପ୍ରତିଯୋଗିତା ଯୋଉ ଲାଗିଛି ନିଜ ନିଜ ଭିତରେ, ଦଳ ଭିତରେ, ଭାରତୀୟ ଜନତା ପାର୍ଟିର ସତରେ କିଏ ଜିତୁଛି। ଆଉ ଭାରତୀୟ ଜନତା ପାର୍ଟି ଏଠି କହୁଛି କି ଏଠି ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ କନ୍ଦଳ ଚାଲିଛି। କିନ୍ତୁ ଆଜ୍ଞା, ପ୍ରଥମ ଆପଣଙ୍କ ଗୋଷ୍ଠୀ କନ୍ଦଳ ଆଗ ନିଜେ ଆଗ ଦେଖନ୍ତୁ, ଆଗ ବୁଝନ୍ତୁ, ତାପରେ ଆମେ ଆଉ ଗୋଟେ ଦଳ କଥା କହିବେ। ଆପଣଙ୍କ ଦଳ ଯୋଉଠି ଠିକ ନାହିଁ, ଆପଣ ଆଉ କାହା ଦଳକୁ ଆଙ୍ଗୁଠି ଉଠେଇବାଟା ସମ୍ପୂର୍ଣ୍ଣ ଅନୁଚିତ। ଏତିକି ରହୁଛି। କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।